ବାହାର ମୋ ଘରୁ, ଏବେ ହିଁ ମୋ ଘରୁ ବାହାର ଯିବୁ ତୁ।
ରାନୀ ଏଠୁ କୁଆଡ଼େ ବି ଯିବେନି। ରାନୀ ଏଇଠି ଆଉ ଏଇ ଘରେ ରହିବେ। ଆଉ ତମେ ବହୁତ ହେଇଗଲା ମଲ୍ଲିକା।
ଇଏ ମଲ୍ଲିକା ନୁହେଁ, ଇଏ ହଉଛି ସୋନାଲିକା।
ଇନଫ୍ ମା, ବହୁତ ହେଇଗଲା ସବୁ। ଏବେ ମୁଁ ଠିକ ବୁଝି ସାରିଛି। ଇଏ ହେଲେ ମୋ ରାନୀ ଆଉ ମୁଁ ତାଙ୍କ ରାଜ, ରାଜ, ରାଜ।
ରାଜ, ରାଜ, ତମେ ମତେ ଅନେକ ଥର ପଚାରି ସାରିଛ ଯେ ରିସେଣ୍ଟ 2 ବର୍ଷ ଭିତରେ ଆମ ଭିତରେ କ'ଣ କ'ଣ ସବୁ ଘଟିଛି। ଜାଣିଛ ରାଜ, ଆମେ ପରସ୍ପରକୁ ବହୁତ ଭଲ ପାଉଛେ। ଏତେ ଭଲ ପାଇବା ବୋଧେ କେହି କାହାକୁ ପାଉନଥିବେ।
ରାଜ, ରାଜ, ଡୋର ଖୋଲ। Raj, please open the door. Raj,
Raj, Raj, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ଏ ସୋନାଲିକା ନୁହେଁ, ଇଏ ହେଉଛି ମଲ୍ଲିକା।
ମଲ୍ଲିକା?
ହଁ, ଇଏ ସେଇଥିପାଇଁ ତମକୁ ମୋ ଠାରୁ ଛଡ଼େଇ ନେଉଛି।
ମୁଁ ମଲ୍ଲିକା ନାଁଟା କୋଉଠି ଶୁଣିଛି। ୟେସ୍, ଏ ନାଁଟା ଶୁଣିଲେ ଶୁଣିଲା ପରି ଲାଗୁଛି।
ମଲ୍ଲିକା ସେଇ ଝିଅ ଯିଏ ତମକୁ ତା ପ୍ରେମ ଜାଲରେ ଫସେଇଥିଲା। ସେ ପୁଣି ତମ ଲାଇଫକୁ କମ୍ ବ୍ୟାକ୍ କରିଛି ସୋନାଲିକା ନାଁରେ। ସେ ତା ନିଜ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଆମ ଘରକୁ ବର୍ବାଦ କରିବା ପାଇଁ ପୁଣି ଥରେ ଆସିଛି। ଆମର ସବୁ ହସ ଖୁସି ଆମଠାରୁ ଛଡ଼େଇ ନେଇଯିବାକୁ ଆସିଛି। ଇଏ ସେଇ ମଲ୍ଲିକା ରାଜ। ପ୍ଲିଜ ରାଜ, ତମକୁ ମୋ କଥା ଉପରେ ବିଶ୍ୱାସ କରିବାକୁ ପଡ଼ିବ।
ରାଜ, ରାଜ, କବାଟ ଖୋଲ, ତୋ ଡ୍ରାମା ସରିଲା। ରାଜ, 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 ତୁ ଆ କଥା ବିଲକୁଲ ବି ଶୁଣନି। ରାନୀ ସବୁ ମିଛ କଥା କହୁଛି। ତୁ ଜାଣିପାରୁନୁ, ଇଏ ମନକୁ ମନ କାହାଣୀ ବନେଇକି ତତେ କହୁଛି। ତା କଥାକୁ ବିଲକୁଲ ବିଶ୍ୱାସ କରନି ତୁ।
ଚଲ, ବାହାର ମୋ ଘରୁ, ଏବେ ହିଁ ମୋ ଘରୁ ବାହାର ଯିବୁ ତୁ। I said get out from my house. ଚଲ।
ରାନୀ ଏଠୁ କୁଆଡ଼େ ବି ଯିବେନି। ରାନୀ ଏଇଠି ଆଉ ଏଇ ଘରେ ରହିବେ। ଆଉ ତମେ ବହୁତ ହେଇଗଲା ମଲ୍ଲିକା।
ରାଜ, ତୁ ଏ ରାନୀ କଥା କାହିଁକି ଶୁଣୁଛୁ? ଇଏ ମଲ୍ଲିକା ନୁହେଁ, ଇଏ ହଉଛି ସୋନାଲିକା।
ଇନଫ୍ ମା, ବହୁତ ହେଇଗଲା ସବୁ। ଏବେ ମୁଁ ଠିକ ବୁଝି ସାରିଛି। ଇଏ ହେଲେ ମୋ ରାନୀ ଆଉ ମୁଁ ହେଲି ତାଙ୍କ ରାଜ। ରାନୀ ଏ ଘରୁ କୁଆଡ଼େ ବି ଯିବେନି। ଆଉ ହଁ, ରାନୀ ମିଛ କହୁନାହାନ୍ତି, ସେ ସତ କହୁଛନ୍ତି। I trust.
How dare you, Raj? ମୁଁ ତମ ୱାଇଫ୍, ତମେ ଏସବୁ କଥା କେମିତି କହିପାରୁଛ? ତମେ ରାନୀର କଥାକୁ କେମିତି ବିଶ୍ୱାସ କରିପାରୁଛ ରାଜ?
କ'ଣ ହେଇଛି ମା?
ପ୍ରୀତି, ରାଜ ମୋ କଥା ଶୁଣୁନି କି ମୋ କଥା ବୁଝିବା ପାଇଁ ଚେଷ୍ଟା ବି କରୁନି। ସେ ରାନୀ କଥାକୁ ବିଶ୍ୱାସ କରୁଛି। ରାନୀ କଥାକୁ ବିଶ୍ୱାସ କରି ସେ ସୋନାଲିକାକୁ ମଲ୍ଲିକା ବୋଲି ଡାକୁଛି। ରାଜ, ପ୍ଲିଜ ମୋ କଥାକୁ ବିଶ୍ୱାସ କର। ରାନୀ ତା ଫାଇଦା ପାଇଁ ତତେ ଏମିତି ମିଛ କଥା କହୁଛି।
ନାଇଁ ମା, ମୋର ଏବେ ସବୁ କିଛି ମନେ ପଡ଼ିଯାଇଛି। ଆଉ ରାନୀ ଯାହା କହୁଛନ୍ତି ସବୁ ସତ। ତାଙ୍କ କଥାରେ 1% ବି ମିଛ ନାହିଁ। ଆଉ ଯଦି କିଛି ମିଛ ଅଛି ସେଇଟା ୟାଙ୍କ କଥାରେ। ଚାଲ ମୋ ସହିତ।
ରାଜ, ନାଇଁ, ଛାଡ଼।
ଚାଲ।
ରାଜ, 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 ରହ।
ଭାଇ, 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 ପ୍ଲିଜ ରହିଯାଅ।
ରାଜ, ରାଜ,
ଭାଇ,
Get out!
ରାଜ।
ତମ ଭଳି ଗୋଟେ କାଳ ନାଗୁଣୀ ପାଇଁ ଏ ଘରେ ଜାଗା ନାହିଁ। ଭଲରେ ଭଲରେ ଏ ଘର ଛାଡ଼ି ଚାଲିଯାଅ କହୁଛି, ଚାଲିଯାଅ।
ରାଜ, ରାଜ, ତୁ ପାଗଳ ହେଇଯାଇଛୁ ନା କଣ? ହଁ, ଏସବୁ କଣ କହୁଛୁ? ସେ ରାନୀ କଥାରେ ପଡି ତୁ ତୋର ସୀମା ଟପି ଯାଉଛୁ। ଶୁଣ, ଶୁଣ ରାଜ, ତୋ ବ୍ରେନ୍ ଉପରେ ଏତେ ପ୍ରେସର ଦେନି। ହଁ।
ମା, ମୋ ପାଇଁ ଟେନସନ୍ ନିଅନି, ମୁଁ ଠିକ ଅଛି।
ରାଜ, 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 ଭାଇ, ରାଜ, ରାଜ।
ପ୍ରୀତି, ତମେ ନା ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି।
ହଁ।
ଶୁଣ ରାନୀ ମହାପାତ୍ର, ଯଦି ମୋ ପୁଅର କିଛି କ୍ଷତି ହୁଏ ମୁଁ ତତେ ଜମାରୁ ବି ଛାଡ଼ିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ରାଜ, ରାଜ, ଆଣ୍ଟି, ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ। ରାଜ, ତମେ ମୋ କଥା ଶୁଣିପାରୁଛ ନା? ରାଜ, ଆଖି ଖୋଲ। ରାଜ, ରାଜ, ଉଠ। ରାଜ, ଆଖି ଖୋଲ। ରାଜ।
ରାନୀ, ତୁ ମୋ ପୁଅକୁ ମାରିଦେଲୁ ନା? ମାରିଦେଲୁ ନା ତାକୁ? ତୁ ମୋ କଥା କାହିଁକି ଶୁଣିଲୁନି? ତୋ ମନ ଇଚ୍ଛା କାହିଁକି କାମ କଲୁ? ଶେଷରେ ମୋ ପୁଅକୁ ମନ ଛଡ଼େଇ ନେଲୁ ତୁ, ମାରିଦେଲୁ ତାକୁ, ମାରିଦେଲୁ।
ନାଇଁ, ମୁଁ ରାଜକୁ ଏ ବିଷୟରେ କହିପାରିବିନି, କାହିଁକିନା ମୁଁ ଜାଣିଛି ସେ ମୋ କଥାକୁ ବିଶ୍ୱାସ କରିଯିବେ। ସେ ତାଙ୍କ ପାଷ୍ଟ କଥାକୁ ମନେ ପକାଇବା ପାଇଁ ଚେଷ୍ଟା କରିବେ, ଆଉ ସେ ନିଜ ପାଷ୍ଟ କଥାକୁ ମନେ ପକାଇବାକୁ ଚେଷ୍ଟା କଲେ ତାଙ୍କ ଜୀବନ ପ୍ରତି ରିସ୍କ ଅଛି। ନା ନା, ତାଙ୍କୁ ଏ ବିଷୟରେ ଜଣାଇବା ଠିକ୍ ହେବନି।
ଦି, ତୁ ଏବେ ଜାଣିଛୁ ମୁଁ ଏବେ କେମିତି ଫିଲ୍ କରୁଛି? I mean ଦି, ମୁଁ ତୋତେ ଏତେ ଦିନ ପରେ ଦେଖି ଆଜି ବହୁତ ଖୁସି ଅଛି। Seriously, I am very happy.
Rishi, ମତେ ବି ତତେ ଏଠି ଦେଖିକିନା ବହୁତ ଖୁସି ଲାଗୁଛି। ଶୁଣେ, ଆମେ ନା ଏଠି କଥା ହେଇପାରିବାନି। ଆମକୁ ଯଦି ଏଠିକି ଦେଖିଦିଏ ନା, ତାହେଲେ ଅସୁବିଧା ହେଇଯିବ। ଚାଲ, ଆମେ ମନ୍ଦିର ଭିତରକୁ ଯାଇ କଥା ହବା।
ଠିକ୍ ଅଛି, ଚାଲ।
କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଏ ସୋନାଲିକା ନୁହେଁ ମଲ୍ଲିକା ବୋଲି ମୁଁ କେମିତି ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ କରେଇବି? ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି ରାଜକୁ ତାଙ୍କ ପଛ କଥା ମନେ ପକାଇବା ପାଇଁ। ଆଉ ଯଦି ରାଜ ତାଙ୍କ ପଛ କଥା ମନେ ପକାଉଛନ୍ତି, ତାହେଲେ ସେ ସାରା ଜୀବନ ପାଇଁ କୋମାକୁ ଚାଲି ଯାଇପାରନ୍ତି। ମୁଁ ରାଜକୁ ଏ କଷ୍ଟ ଦେଇପାରିବିନି କି ଏ ଋଷି ମଲ୍ଲିକାଙ୍କ ସାମ୍ନାକୁ ବି ମୁଁ ଯାଇପାରିବିନି। ମୁଁ ଏବେ କ'ଣ କରିବି? ଏ ମଲ୍ଲିକାର ସତ ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବି?
ତମେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏତେ ଡରୁଛ କାହିଁକି?
ତମେ କିଏ ବାବା?
ତମେ ମୋ କଥା ଛାଡ଼, ତମେ ଏଠି ଯୋଉ କାମ ପାଇଁ ଆସିଛ ସେ କାମ ଆଗେ ପୁରା କର।
ତମେ କେମିତି ଜାଣିଲ ମୁଁ ଏଠିକି କୋଉ କାମରେ ଆସିଛି?
ମୁଁ ସବୁ ଜାଣିପାରେ। ତମେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଡରୁଛ ନା? ଦେଖ, ଆମେ ଯଦି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଡରିବା, ତାହେଲେ ପରିସ୍ଥିତି ଆମକୁ ଡରେଇବ, ବୁଝିପାରିଲ? ସେଇଥିପାଇଁ ପରିସ୍ଥିତିକୁ ନ ଡରି ସାମ୍ନା କରିବା ଉଚିତ। ଆସ ମୋ ସହିତ।
ମତେ ତତେ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି, ଆଉ ମୁଁ ତତେ ସେଇଥିପାଇଁ ଦେଖା ବି କରିବା ପାଇଁ ଚାହୁଁଥିଲି। ହଁ, ମୁଁ ଚାହିଁଥିଲେ ତତେ କଲ୍ରେ ଗୁଡ୍ ନ୍ୟୁଜ୍ଟା ଦେଇପାରିଥାନ୍ତି, କିନ୍ତୁ ମୁଁ ମୋ ବ୍ୟୁଟିଫୁଲ୍ ଦିଦିର ଫେସ୍ରେ ହାପି ରିଆକ୍ସନଟା ଦେଖିବା ପାଇଁ ଚାହୁଁଥିଲି।
ରିଅଲି? ତାହେଲେ ତୁ ନା ଆଉ ଜମା ଲେଟ୍ କରନି, ଜଲ୍ଦି ଜଲ୍ଦି ମତେ ଗୁଡ୍ ନ୍ୟୁଜ୍ଟା କହ କହ।
ଦେଖ, ତମେ ଯୋଉ ଉଦ୍ଦେଶ୍ୟ ନେଇକି ଏଠି ଆସିଛ, ସେ ଉଦ୍ଦେଶ୍ୟ ତମ ସାମ୍ନାରେ। ଏବେ ତମକୁ ତମ କାମ ପୁରା କରିବାକୁ ପଡ଼ିବ, ପଛ ଘୁଞ୍ଚା ଦବନି।
ଏ ପିଲା ମୋ ହାତ ଧରି ଏଇଠି ତ ଛିଡ଼ା ହେଇଥିଲା, ହଠାତ୍ କୁଆଡ଼େ ଚାଲିଗଲା? ବୋଧେ ପ୍ରଭୁ ଶ୍ରୀରାମ ବି ଚାହୁଁଛନ୍ତି ମୁଁ ଏ ପାପୀମାନଙ୍କର ପର୍ଦ୍ଦାଫାଶ କରେ।
ଦିଦି, ଡ୍ୟାଡ୍ ମୋ ମ୍ୟାରେଜ୍ ଫିକ୍ସ କରିଦେଇଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ମୋ ଭାଇର ମ୍ୟାରେଜ ମାନେ ବହୁତ ମଜା ହବ, ସିରିୟସଲି।
ମଜା ନୁହେଁ ମଲ୍ଲିକା, ଏବେ ତତେ ସଜା ମିଳିବ। ଏବେ ତୋ ଖେଳ ସରିଲା, ଆରମ୍ଭ ହବ ଏବେ ମୋ ଖେଳ। ଅଣ୍ଡରଷ୍ଟାଣ୍ଡ ମଲ୍ଲିକା ଚୌଧୁରୀ?
ରାନୀ, ତୁ ଏଠି କ'ଣ କରୁଛୁ?
ଯଦି ଠିକ ଏଇ କ୍ୱେଶ୍ଚିନ୍ ମୁଁ ତତେ ପଚାରେ ଯେ ତୁ ରିଷି ସହିତ ଏଠି କ'ଣ କରୁଛୁ ବୋଲି, ତୁ ମତେ କ'ଣ ଆନ୍ସର ଦେବୁ ମଲ୍ଲିକା ଡାର୍ଲିଂ?
ତୁ ରିଷିକୁ ଜାଣିଛୁ? He is my best friend. ତୁ ୟାଙ୍କୁ କେମିତି ଜାଣିଲୁ? ଏନିୱେ, ମୁଁ ଏଠି ମୋ ସାଙ୍ଗ ସହିତ ଦେଖା ହେବା ପାଇଁ ଆସିଛି।
ଜାଣିଛୁ, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଲିସନ୍ ଡାର୍ଲିଂ, ମୁଁ ଏଠିକି ଯାହା ସବୁ ଜାଣିବାକୁ ଆସିଥିଲି ସେସବୁ ଜାଣି ସାରିଲିଣି।
What? ତୁ ମୋ ବିଷୟରେ କ'ଣ ଜାଣିସାରିଛୁ? ହଁ, ମୋ ବିଷୟରେ ତୁ କ'ଣଟା ଜାଣିଛୁ? ଟେଲ୍ ମି, କ'ଣ ଜାଣିଛୁ?
ତୁ ସୋନାଲିକା ନୁହେଁ, ତୁ ହଉଛୁ ମଲ୍ଲିକା।
Yes, you are right, Rani darling. ମୁଁ ସୋନାଲିକା ନୁହଁ, ମୁଁ Mallika. But I'm surprised, Rani darling. ମୁଁ ମଲ୍ଲିକା ବୋଲି ତୁ ଏବେ ଜାଣୁ? ଏତେ ଦିନ ହବ ତୁ ମୋ ଆଖପାଖରେ ଘୁରି ବୁଲୁଥିଲୁ, ତଥାପି ତୁ ଜାଣିପାରିଲୁନି ମୁଁ କିଏ ବୋଲି। ରାନୀ ଡାର୍ଲିଂ, ତୁ ମତେ ଚିହ୍ନିବାରେ ଏତେ ଡେରି କରିଦେଲୁ। ତୁ ଜାଣିଛୁ ମୁଁ କ'ଣ ଭାବୁଥିଲି? ଯେ ତୁ ମତେ ବହୁତ ଜଲ୍ଦି ଚିହ୍ନିଯିବୁ ବୋଲି। ଅବଶ୍ୟ ମତେ କେମିତି ବି ଚିହ୍ନିଥାନ୍ତୁ, କାହିଁକି ନା ମୁଁ ସେ ଜୟଶଙ୍କର ଫ୍ୟାମିଲିରେ ଯେଉଁଭଳିଆ ଆକ୍ଟିଂ କରୁଛି ନା, ଓ ସମସ୍ତେ ମୋ ଉପରେ ଫିଦା। ଏମିତିକି ସେ ଆରତୀ ଜୟଶଙ୍କର ମତେ ତା ମୁଣ୍ଡରେ ବସେଇକି ରଖିଛନ୍ତି। ଡେରିରେ ହେଲେ ବି ତୁ ମତେ ଠିକ୍ ବୁଝିପାରୁଛୁ ରାନୀ ଡାର୍ଲିଂ। ମୁଁ ହଉଛି ରାଜଙ୍କ ୱାଇଫ ମଲ୍ଲିକା। ଶୁଣ ଡାର୍ଲିଂ, ତୁ ମତେ କଳା ନାଗୁଣୀ ଡାକିପାରୁ, ଡାହାଣୀ ଡାକିପାରୁ, କିନ୍ତୁ ପ୍ଲିଜ ଏ ଯୋଉ ସୋନାଲିକା ନୁହେଁ, ସେଇ ନାଁରେ ମତେ ଡାକ। ଏ ସୋନାଲିକା ନାଁକୁ ନା ମୁଁ ବହୁତ ହେଟ୍ କରେ। I hate Sonalika like I hate you, Rani.
ଏକଦମ ସକ୍।
ଅଫ କୋର୍ସ, ତୁ ସକ୍ ହେବା ସ୍ୱାଭାବିକ।
ମୁଁ ତୋ ବିଷୟରେ ଜାଣିକି ସକ୍ ହେଇନି ମଲ୍ଲିକା, ମୁଁ ତୋ ମୂର୍ଖାମି ଦେଖି ସକ୍ ହଉଛି। ତୁ ଏତେ ନିର୍ଲଜ କେମିତି ହେଲୁ? ଥରେ ବି ଟ୍ରାଏ କରିବାକୁ ଚେଷ୍ଟା କଲୁନି କି ତୁ ସୋନାଲିକା, ମଲ୍ଲିକା ନୁହେଁ। ମୁଁ କହିଲି ଆଉ ତୁ ମାନିଗଲୁ।
ଡାର୍ଲିଂ, ତୁ ନିଜେ କହୁନୁ ମୁଁ କ'ଣ ପାଇଁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି? ମୋର ମୁଁ ହ୍ୟାପି ଅଛି ଯେ ତୁ ମୋ ଅରିଜିନାଲ ଫେସ୍କୁ ଜାଣିପାରୁଛୁ। ବାଇ ଦ ୱେ, ତୁ ଜାଣିବାକୁ ଚାହୁଁଛୁ ଯେ ମୁଁ ମଲ୍ଲିକାରୁ ସୋନାଲିକା କେମିତି ହେଲି? ଶୁଣିବୁ? ହଁ, ଶୁଣିବୁ? ବାଇ ଦ ୱେ ରାନୀ ଡାର୍ଲିଂ, ତୋର ମନେ ଅଛି ସେଦିନ ମୁଁ ନଦୀକୁ ଖସି ପଡ଼ିଲା ପରେ କିଛି ମାଛ ଧରାଳି ଆସିକି ମୋତେ ଉଦ୍ଧାର କରିକି ନେଇଥିଲେ, ଆଉ ତାପରେ ମୋ ଭାଇ ରିଷି ମୋତେ ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରେଇଲା। ହେଲେ ସେତେବେଳକୁ ନା ମୋ ଫେସ୍ ପୁରା ନଷ୍ଟ ହେଇସାରିଥିଲା। ଆଉ ଯେତେବେଳେ ମୋ ହୋସ୍ ଆସିଲା ନା, ମୁଁ ମୋ ଫେସ୍କୁ ଦେଖିକି ଏକଦମ ପାଗଳ ହେଇଗଲି। ମୁଁ ଚାହୁଁନଥିଲି ମୋ ଅରିଜିନାଲ ଫେସ୍କୁ ହରାଇବା ପାଇଁ, କିନ୍ତୁ ତାପରେ ଭାବିଲି ଏଇ ଫେସ୍ ହିଁ ମୋତେ ମୋ ରାଜକୁ ପାଇବା ପାଇଁ ସହଜ କରିଦେବ। ତାପରେ ମୁଁ ପ୍ଲାନ୍ କଲି, ତୁ ନିଜେ କହୁନୁ, ଯଦି ମୁଁ ସେ ପୂର୍ବ ଫେସ୍ରେ ଥାଆନ୍ତି ତାହେଲେ କ'ଣ ମୋତେ ଜୟଶଙ୍କର ଫ୍ୟାମିଲି ଆକ୍ସେପ୍ଟ କରିଥାନ୍ତେ? ମୁଁ ବଞ୍ଚିଛି ମାନେ ମୋତେ ଯେମିତି ହେଲେ ବି ସେ ଜୟଶଙ୍କର ଫ୍ୟାମିଲିରେ କମ୍ବ୍ୟାକ୍ କରିବାର ଥିଲା। ହଁ, ଯେଉଁଥିପାଇଁ ଏ ଯେଉଁ ଫେସ୍ ଦେଖୁଛୁ ନା, ସେଇଟା ମୋ କାମକୁ ଆହୁରି ଇଜି କରିଦେଲା। Understood, my darling Rani Mohapatra? ତୁ ମୋ ଲାଇଫକୁ ବର୍ବାଦ କରିଦେଇଥିଲୁ ନା, ଏବେ ତୋ ଲାଇଫ ବର୍ବାଦ ହେବାର ସମୟ ଆସିଯାଇଛି। ମୁଁ ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନେବି ରାନୀ। ମୋ ପ୍ରତି ଯେଉଁମାନେ ଅନ୍ୟାୟ କରୁଛନ୍ତି ନା, ମୁଁ ତାଙ୍କୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି। ଆଉ ସମସ୍ତଙ୍କ ଭିତରେ ରାଜ ବି ଅଛନ୍ତି ରାନୀ, କିନ୍ତୁ ରାଜଙ୍କର ମୁଁ କିଛି ବି କ୍ଷତି କରିବିନି, କାହିଁକି ନା ସିଏ ହେଉଛନ୍ତି ମୋ ଲାଇଫ, ମୋ ହାର୍ଟ, ମୋ ଜନୁ, ମାଇ ଏଭ୍ରିଥିଙ୍ଗ। ମୁଁ ମୋ ରାଜକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ରାଜ ଯଦି ମୋ ପ୍ରତି ପୁଣି ଥରେ ଅନ୍ୟାୟ କରନ୍ତି ନା, ତାହେଲେ ମୁଁ ରାଜକୁ ବି ଛାଡ଼ିବିନି।
ଲିସନ୍ ମଲ୍ଲିକା, ତୁ କ'ଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ମୁଁ ତତେ ଏତେ ସହଜରେ ତ ଛାଡ଼ିବିନି ମଲ୍ଲିକା। ସ୍ପେଶାଲି ସତ ଯେତେବେଳେ ତୋର ସବୁ ମୁଁ ଜାଣି ସାରିଲିଣି, ତୋ ପର୍ଦ୍ଦାଫାଶ ସମସ୍ତଙ୍କ ସାମ୍ନାରେ ମୁଁ କରିକି ହିଁ ରହିବି। ତୁ ମନେ ମନେ ଭାବି ଦେଇଛୁ ନାଇଁ, ଏମିତି ସୋନାଲିକାର ଫେସ୍ ନେଇ ଆସିଲେ ତୁ ରାଜକୁ ତୋ ନିଜର କରିଦେବୁ। ଏସବୁ ମୁଁ କେବେ ବି ହବାକୁ ଦେବିନି ମଲ୍ଲିକା, କାହିଁକି ନା ରାଜ ଆଉ ତୁ ତମେ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇନ। ତୁ ଜାଣିଛୁ ମଲ୍ଲିକା, ମୁଁ ଭାବୁଥିଲି ରାଜଙ୍କ ଜୀବନ ଯିଏ ବଞ୍ଚେଇଛି ସେ ନିଶ୍ଚୟ ବହୁତ ଭଲ ଝିଅ ହେଇଥିବ। ଆଉ ରାଜଙ୍କ ଖୁସି ପାଇଁ ମୁଁ ସବୁ କିଛିକୁ ଭୁଲି କଷ୍ଟ ହେଉ ପଛେ ମୁଁ ସେଠୁ ବାହାରି ଆସିଲି। କିନ୍ତୁ ଦେଖ, ପରିସ୍ଥିତି ପୁଣି ବଦଳି ଯାଇଛି। ଆଉ ବେଳେ ବେଳେ ମୋ ମନକୁ ରାଜ ମତେ ଛାଡ଼ି ଆଉ କୌଣସି ଝିଅକୁ ମ୍ୟାରେଜ କରିବେନି ବୋଲି, ସେ ଯେତେ ଭଲ ଝିଅ ହେଉନା କାହିଁକି। ଦେଖ ଦେଖ, ମୋ ଭାବନା ସତ ହେଲା।
ଡାର୍ଲିଂ, ତୋ ଭାବନା ନା ଏଯାଏଁ ସତ ହେଇନି। ତୁ କ'ଣ ଭାବୁଛୁ ଯେ ମୁଁ ସୋନାଲିକା ନୁହଁ ମଲ୍ଲିକା ବୋଲି ତୁ ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେବୁ? କେବେ ବି ନୁହଁ। ମୁଁ ଏବେ ବହୁତ ଆଗକୁ ଆଗେଇ ସାରିଛି ରାନୀ, ଆଉ ରାଜ ଏବେ ମୋର ହେଇସାରିଛି। ଏବେ ମୁଁ ହେଉଛି ରାଜଙ୍କ ୱାଇଫ, ଆଉ ମୋ ରାଜଙ୍କ ଉପରେ ତୋର କୌଣସି ବି ଅଧିକାର ନାହିଁ। By the way, you know my name ନା? ମଲ୍ଲିକା ରାଜ ଜୟଶଙ୍କର।
ଡାର୍ଲିଂ, ଦେଖିପାରୁଛୁ? ଜାଣିଛୁ ଏଇଟା କ'ଣ? ଏଇଟା ହେଉଛି ମଙ୍ଗଳସୂତ୍ର। ରାଜ ନିଜେ ତାଙ୍କ ହାତରେ ଦେବୀ ମାଙ୍କ ସାମ୍ନାରେ ମତେ ପିନ୍ଧେଇଥିଲେ। ଦେଖ ମୋ ସିନ୍ଥି, ଏଇ ସିନ୍ଦୁର ରାଜ ମତେ ପିନ୍ଧେଇଛନ୍ତି। ତୁ ମଙ୍ଗଳସୂତ୍ର ଆଉ ସିନ୍ଦୁରର ମୂଲ୍ୟ କ'ଣ ଜାଣିଛୁ? ଦିଟା ହୃଦୟକୁ ଏକ କରିଦିଏ। ତୋ ପାଖରେ କ'ଣ ଅଛି ମଲ୍ଲିକା? ନା ଅଛି ସିନ୍ଦୁର, ନା ଅଛି ତୋ ପାଖରେ ମଙ୍ଗଳସୂତ୍ର। ମୁଁ ରାଜଙ୍କ ପ୍ରଥମ ସ୍ତ୍ରୀ ରାନୀ ରାଜ ଜୟଶଙ୍କର। ମୋ ପାଖରେ ରାଜଙ୍କର ଭଲ ପାଇବା ଅଛି, ପ୍ରେମ ଅଛି। ତାଙ୍କ ନାଁର ମଙ୍ଗଳସୂତ୍ର ଆଉ ତାଙ୍କ ନାଁର ସିନ୍ଦୁର ବି ମୋ ପାଖରେ ଅଛି। ଆଉ ଏଇ ସବୁ ହଉଛି ଆମ ଦି ଜଣଙ୍କ ପ୍ରେମର ସନ୍ତକ।
ଲିସନ୍ ରାନୀ ମହାପାତ୍ର, ମୁଁ ତତେ ଜମା ବି ଛାଡ଼ିବିନି। ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି, ଦେଖ।
ତୁ ମୋର କ'ଣ କରିବୁ ମଲ୍ଲିକା, କହ ମୁଁ ଟିକେ ଶୁଣେ। ମାଇଣ୍ଡ ଇଟ୍ ମଲ୍ଲିକା, ତୁ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ଆଜି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଶପଥ ନେଉଛି, 7 ଦିନ ଭିତରେ ମୁଁ ତୋର ପର୍ଦ୍ଦାଫାଶ କରିବି। ଅଙ୍କଲ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କହ ମା, କ'ଣ କହିବାକୁ ଚାହୁଁଛୁ?
ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ହେଲେ ଆଜି ମାଗିବି।
ଏଇ କଥା କହ, କ'ଣ ମାଗିବୁ ମୋତେ? ମାଗେ।
କିନ୍ତୁ ଗୋଟେ ସର୍ତ୍ତରେ କହିବି। ମୁଁ ଆପଣଙ୍କୁ ଯାହା ବି ମାଗିବି ଆପଣ ମୋତେ କିଛି ବି କ୍ୱେଶ୍ଚିନ୍ କରିବେନି।
ଠିକ୍ ଅଛି, ମୁଁ ତୋତେ କୌଣସି ପ୍ରକାର କୋଶ୍ଚିନ୍ କରିବିନି। କ'ଣ ମାଗିବାର ଅଛି ମାଗେ।
ଅଙ୍କଲ, ମୋତେ ଏ ଘରେ 7 ଦିନ ରହିବା ପାଇଁ ଅନୁମତି ଦିଅନ୍ତୁ।
ତୁ ଏସବୁ କ'ଣ କହୁଛୁ ରାନୀ? ତୁ କ'ଣ ଜାଣିନୁ ତୁ ଏ ଘରେ ରହିପାରିବୁନି? ଏଇଟା ଗୋଟେ ଘର, ଧର୍ମଶାଳା ନୁହଁ କି ଯିଏ ଯେତେବେଳେ ଆସିଲା ଏଇଠି ରହିଯିବ।
ଆରତୀ, ତମେ କ'ଣ ଭୁଲି ଯାଉଛ ରାନୀ ଏ ଘରର ଝିଅ ବୋଲି? ଯଦି ସେ 7 ଦିନ ରହିବାକୁ ଚାହୁଁଛି ରହୁ, ଏଥିରେ ପ୍ରୋବ୍ଲେମ କ'ଣ ଅଛି? ମୁଁ ତ କହୁଛି ସେ 7 ଦିନ ବଦଳରେ ଯଦି ଲାଇଫ ଟାଇମ ରହିବାକୁ ଚାହିଁବ ତାହେଲେ ରହିପାରିବ।
କୈଳାସ, ମୁଁ ତମର ଏଇ ଡିସିସନରେ ବିଲକୁଲ ବି ରାଜି ନୁହଁ।
ମୋ ଡିସିସନ ଫାଇନାଲ ଡିସିସନ।